ରାଧାକୃଷ୍ଣଙ୍କର ଷ୍ଟୋରି ଯହ।
ହଇ।
ଉତ୍ତର ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ। ଯେଉଁଦିନ ପୁତ୍ର ଜନମ ହେଲା, ମାତା ବୁଢ଼ୀ ତାର ଘର ନଥିଲା।
ହଁ।
କେନ୍ତା କରି କରି ପୁଅ ନେଇଥି କରି, ବାପା ନେଇଥି କରି ପୁଅ ଜନ୍ମ ହେଲେ। ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ। ରାମାୟଣ ରସ କଥା ହେ କର ହେ ଶ୍ରବଣ। ଏକ ଦିନ ସୀତା ଦେବୀ ବାଲ୍ୟକାଳେ ଜାଣ, ସଖୀ ସଙ୍ଗ କରେ ଦେଖ ଗଲେ ଘୋର ବନ। ନନିଲ ତ ମା ସୀତା ଯେତେବେଳେ 8-9 ବର୍ଷ ହଉଥାଏ, ତାଙ୍କେ ବୁଲବା ପାଇଁ ଗୋଟେ ଅରଣ୍ୟକେ ଯାଇଛନ୍।
ହଁ। ଯାଇଛନ୍।
ଅରଣ୍ୟରେ ବୁଲୁ ବୁଲୁ ଗୋଟେ ଗଛ ଉପରେ ଦୁଇଟା ଶୁଆ ଶାରୀ ବସିଥାଏ।
ହଁ, ହଁ।
ଆଉ ଶୁଆ ଶାରୀ ରାମ ଏବଂ ସୀତାଙ୍କର କଥା କହୁଥିଲେ।
କହୁଥିଲେ।
ରାମ ସୀତା ମିଲନ ହେବେ, ରଜା ରାନୀ ହେବେ।
ଶୁଆ ହେବୁ ଆର୍ ମୁଇଁ ଶାରୀ। ଯେ ରାମ ଭଗବାନ ଜନ୍ମ ହେବେ କେହେନୁ, ଆରୁ ଶିବ ଧନୁ ଭାଙ୍ଗବେ, ଆରୁ ସୀତାକେ ବିହା ହେବେ ଯେ କେ ସୁନ୍ଦର ଦିଶବା କେହେନୁ ରାମ ଆରୁ ସୀତା।
ଇ କଥାକେ ସୀତା ଶୁଣି ପାଇଲେ, ସୀତା ତ ମୁଇଁ।
ହଁ।
ରାମଚନ୍ଦ୍ର କିଏ?
ହଇ ଗୋ।
ସାଙ୍ଗେ ସାଙ୍ଗେ ଶୁଆ ଶାରୀକେ ବନ୍ଧନ କଲେ ଆର୍ ତାଙ୍କର ରାଜ୍ୟକେ ଧରି ଆନଲେ।
ହଁ, ହଁ।
ଗୋଟେ ପିଞ୍ଜରା ଭିତରେ ଭରିଦେଲେ।
ହଇ ଗୋ।
ଦୁଇ ଲୋକକେ।
ଯେ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଁ।
ଯେ ଶାରୀ ଆଉ ଶୁଆ କହୁଥାନ୍ ସୀତାଙ୍କୁ, ଆମକୁ ଛାଣି ଦିଅ, ଇହାଦେ ମୋର ସ୍ତ୍ରୀର ଗର୍ଭବାସ ହେବାର ଅଛି।
ହଁ।
ତ ସୀତା କହିଲେ, ତୁମେ ରାମ ଏବଂ ସୀତା ମିଲନ ନାଇଁ ହେବାର ପର୍ଯ୍ୟନ୍ତ ତାଙ୍କର କଥା ମତେ କହୁଥିବ।
ହଇ ଗୋ।
ମୁଇଁ ଜଣେକେ ଛାଣିଦେବି ବୋଇଲେ ଶୁଆକେ ଛାଣିଦେଲେ।
ହଁ।
ଶାରୀକେ ବାନ୍ଧିକେ ରଖିଛନ୍।
ରଖିଛନ୍।
ସ୍ତ୍ରୀ ପୁରୁଷକୁ ଭିନ୍ନ କରିଦେଲେ।
ହଁ।
ମା ସୀତା।
ହଇ।
ତାପରେ ଝୁରି ଝୁରି ଦୁହଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ମୃତ୍ୟୁ ହେବାର ସମୟରେ ସୀତାଙ୍କୁ ଅଭିଶାପ ଦେଇଥିଲେ ଶୁଆ ଶାରୀ।
ହଁ।
ଆମେ ଯେନ୍ତା ଗର୍ଭବାସ ଥିଲା ସମୟରେ ଆମକୁ ବିଚ୍ଛିନ୍ନ କରିଦେଲ, ତୁମେ ବି ଏନ୍ତା ଗର୍ଭବତୀ ଥିଲା ସମୟରେ ତୁମର ସ୍ତ୍ରୀ, ତୁମର ସ୍ୱାମୀ ତମକୁ ଛାଣି କରି ପଲାବ।
ହଁ।
ଛାଣି କରି।
ସ୍ୱାମୀ ବିଚ୍ଛେଦର ରହବ ହେ ମହକାକେ କେନ୍ତା ଲାଗ୍ସି ଜୀବନ ଯେ ଜାନବୁ ସୀତା, ମକେ କନ୍ଦା।
ଯେତେବେଲେ ମା ସୀତା ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଗର୍ଭବତୀ ଥିଲେ, ସେଇ ସମୟରେ ଶୁଆ ଶାରୀ କେନ୍ ରୂପରେ ଜନ୍ମ ହେଇଥିଲେ ଜାଣିଛ?
ହଁ। କେନ୍ ରୂପରେ?
ଧୁବା ଏବଂ ଧୁବେନ ରୂପରେ ଜନ୍ମ ହେଇଥିଲେ। ସେଇ ଧୁବା ଧୁବେନର କଥା ଶୁଣିକରି ରାମଚନ୍ଦ୍ର ସୀତାଙ୍କୁ ଛାଣିଦେଲେ।
ହଇ ଗୋ।
ଆଗୋ ବାଲ୍ମୀକି ଆଶ୍ରମେ ଯାଇ ସୀତା ଦେବୀ ଜାଣ।
ହଏ, ହଏ।
ଶିଶୁ ପୁତ୍ର ଏକ ଦେଖ କରିଲେ ଜନମ। ତ ସର୍ବପ୍ରଥମେ ବାଲ୍ମୀକି ଆଶ୍ରମରେ ଯେତେବେଳେ ମା ସୀତା ରହିଛନ୍, ଗୋଟେ ପୁଅକେ ଜନ୍ମ କଲେ, ତାର ନାମ ହେଲା ଲବ।
ହଁ। ଲବ।
ସୀତା ମାତା ଲବଣ ଜନ୍ମ କଲେ।
ଲବ, ପୁଅର ନାମ ହଉଛି ଲବ। ତ ଲବ ଯେତେବେଳେ ରଙ୍ଗୁ ଥାଏ, ଛୁଆ ଥାଏ, ସେଇ ସମୟରେ ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ଟିକେ ଦେଖୁଥାଅ, ମୁଇଁ ଗାଧି କରି ଆସେ।
ହଁ। ହଇ ଗୋ।
ଗାଧବା ପାଇଁ ମା ସୀତା ଯାଇଛନ୍।
ହଁ।
ତ ବାଲ୍ମୀକି ଋଷି ଘୋର ତପସ୍ୟାରେ ଲୀନ ଥିଲେ।
ହଇ, ହଇ।
ତ ସୀତା ଗଲା ସମୟରେ ଦେଖିଲେ ଯେ ଗୋଟେ ବାନର ଏବଂ ବାନରୀ ଗୋଟେ ତାଙ୍କର ଛୁଆକେ ଆଲିଙ୍ଗନ କରୁଥାନ୍।
ହଁ, ହଁ।
ସୀତା ଦେଖିଲେ, ସହି ନି ପାଇଲେ, ଇ ଗୋଟେ ମାକଡ଼ ଛୁଆ ହେଇକରି ତାର ଛୁଆ କେନ୍ତା ଆଲିଙ୍ଗନ କରୁଛି।
କରୁଛି।
ମୁଇଁ ମୋର ଛୁଆକେ ବେଟି ଆନସି ଧରିସି ବଇଲେ।
ହଁ।
ଆଉ ବାଲ୍ମୀକି ଆଶ୍ରମକେ ପଲେଇ ଗଲେ ମା ସୀତା।
ହଇ।
ବାଲ୍ମୀକି ଋଷିକେ ନେଇ କହିକରି ତାଙ୍କର ଛୁଆକେ ବେଟି ଆଣିଛନ୍।
ବେଟି ଆଣିଛନ୍।
ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଗଲା ଯେ ମୋର ନାତି କେହିଁ ଗଲା, କେହିଁ ଗଲା ବୋଲିକରି ବାଲ୍ମୀକି ଆଶ୍ରମରେ ଖୋଜୁଛନ୍।
ହଁ, ହଁ।
ନେଇ ପାଇଲେ। ଶେଷକେ ମା ସୀତାଙ୍କୁ ଦେଖାବା ପାଇଁ ଗୋଟେ କୁଶଖରଟେ ବାହାର କଲେ।
ହଁ।
ବାହାର କଲେ।
ସେ କୁଶଖରେ ପୁତଲାଟେ ବନାଇଲେ।
ବନାଲେ।
ଆଉ ଜୀବନ୍ୟାସ ଦେଲେ ଯେ ଲବ ଯେନ୍ତା ଦିଶୁଥାଏ, ସେ କୁଶଖରରୁ ଜନ୍ମ ପିଲା ହେଇଥିଲା, କୁଶ ବି ସେନ୍ତା ଦିଶୁଥାଏ।
ହଁ।
ତ କୁଶଖରରୁ ଜନ୍ମ ହେଇଥିଲା କୁଶ।
ହଁ।
ତେଣୁ କରି ତାର ନାମ ହେଲା କୁଶ।
ହଁ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ।
ଜନମ।
ରାମଚନ୍ଦ୍ର ନେଇଥିଲା ପରେ କୁଶ ଜନ୍ମ ହେଇছে।
ହଁ।
ପିତା ନାହିଁ ପୁତ୍ର ହେଲା ଜନମ, ଯେଉଁଦିନ ପୁତ୍ର ଜନ୍ମ ମାତା ବୁଢ଼ୀ ତାର ଘରେ ଯେଉଁଦିନ କୁଶକେ ଜନ୍ମ କରିଛନ୍, ତ ମା ସୀତା ଘରେ
ହେଲା। ଥିଲା। ହଁ। ନେଇ ଥାଇ ଗୋ। ହଁ।